ଆଜି ଶେଷ ହୋଇଯିବ ରବି ଧାନ କିଣା, ବନ୍ଦ ହୋଇଯିବ ମଣ୍ଡି। କାରଣ ଗତ 30 ତାରିଖରେ ମଣ୍ଡି ଅବଧି ଶେଷ ହୋଇଥିବା ବେଳେ ଏହାକୁ 3 ଦିନ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ସେହି ଅନୁସାରେ ଆଜି ମଣ୍ଡିରେ ଧାନ କିଣାବିକାର ଶେଷ ଦିନ। ଅନେକ ସ୍ଥାନରେ ମଣ୍ଡିରେ ଗଦା ହୋଇ ରହିଛି ହଜାର ହଜାର ବସ୍ତା ଧାନ। ପ୍ରଶ୍ନ ଉଠୁଛି, ଆଜି ଗୋଟିଏ ଦିନରେ ସବୁ ଧାନ କିଣି ନେବେ ତ ମିଲର୍ସ, ନା ଚାଷୀଙ୍କୁ ଦହଗଞ୍ଜ ହୋଇ ପୁଣି ମଣ୍ଡିରୁ ଧାନକୁ ଧରି ଘରକୁ ଫେରିବା ପାଇଁ ପଡ଼ିବ? 3 ଦିନ ତଳେ ଯୋଗାଣ ମନ୍ତ୍ରୀ କହିଥିଲେ 5 ଜିଲ୍ଲାରେ ଧାନ ପଡ଼ି ରହିଛି, 20 ଲକ୍ଷ ମେଟ୍ରିକ୍ ଟନ୍ ଉଠାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଗତ 30 ତାରିଖ ସୁଦ୍ଧା କିଣାଯାଇଥିଲା 18,79,919 ମେଟ୍ରିକ୍ ଟନ୍ ଧାନ। ଏବଂ ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ଧାନ ମଣ୍ଡିରୁ ଉଠିପାରି ନାହିଁ, ଅନେକ ଜାଗାରେ ଚାଷୀମାନଙ୍କର ଅଭିଯୋଗ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ବର୍ଷା ଯେହେତୁ ଆରମ୍ଭ ହୋଇସାରିଲାଣି, ଲଗାଣ ବର୍ଷା ଲାଗି ରହିଛି, ତାରି ଭିତରେ ଜରି ପାଲ ଘୋଡ଼ାଇ ଚାଷୀମାନେ ଧାନକୁ ତ ପକେଇଛନ୍ତି ମଣ୍ଡିରେ, କିନ୍ତୁ ଯଦି ଆଜି ଶେଷ ଦିନ ଯେହେତୁ ମଣ୍ଡିରୁ ଧାନ ଯଦି ନ ଉଠି ପାରିଲା, କାହିଁକିନା ଇଏ କ୍ୱାଣ୍ଟିଟି ବା ଇଏ ପରିମାଣ ବହୁତ ଅଧିକ ରହିଛି, ଅନେକ ଜାଗାରେ ଚାଷୀଙ୍କର ଧାନ ଗଜା ଉଠି ଯାଇଥିବାର ବି ଆପଣ ଚିତ୍ର ଦେଖିପାରୁଛନ୍ତି। ତା ଛଡ଼ା ଧାନର ମାନ ବି ନଷ୍ଟ ହେଉଛି। ମିଲର୍ସ ମାନେ ଆଜି ଶେଷ ଦିନରେ ଏ ଧାନ ଗୁଡ଼ିକୁ ଉଠାଇ ପାରିବେ ତ, ଇଏ ବଡ଼ ପ୍ରଶ୍ନବାଚୀ। ସୁଶାନ୍ତ କର ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁଶାନ୍ତ, ସ୍ଥିତିକୁ ଦେଖିଲେ କ'ଣ ଅନୁମାନ କରାଯିବ? ଇଏ ଏବଂ ଇଏ ଗୋଟିଏ ମଣ୍ଡିର ଦୁଇଟି ମଣ୍ଡିର ଚିତ୍ର ନୁହେଁ, ବହୁତ ଗୁଡ଼ିଏ ମଣ୍ଡିରେ ସମାନ କଥା। ଗୋଟିଏ ଦିନରେ ବା ଶେଷ ଦିନରେ ଆଜି କେତେ ଧାନ ଉଠାଇ ପାରିବେ ମିଲର୍ସ?
ନିହାତି ଭାବରେ ମୌସୁମୀ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ 51 ଗୋଟି ମଣ୍ଡିରେ ରବି ଋତୁ ପାଇଁ ଧାନ କିଣା ମଣ୍ଡି ଆରମ୍ଭ ହୋଇଥିଲା ଏବଂ ଆରମ୍ଭରୁ ତ କିଛି କିଛି ଅବ୍ୟବସ୍ଥା ଦେଖାଦେଇଥିଲା, କିନ୍ତୁ ମଝିରେ କିଛି କାଂଶରେ ସୁରୁଖୁରୁରେ ଚାଲିଥିଲା। ତଥାପି ଦେଖନ୍ତୁ, ଅଦିନିଆ ବର୍ଷା ଯେତେବେଳେ ହେଇଥିଲା ସେତିକି ବେଳେ ଧାନ ଓଦା ହେଇଥିଲା, ଗଜା ହେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ମୌସୁମୀ ବର୍ଷା ହେଲାଣି, ବର୍ତ୍ତମାନ ସେ ଗଜା ଆଉ ନାହିଁ, ବର୍ତ୍ତମାନ ଗଛ ଉଠିଲାଣି। ଗଛ ଉଠିବା ପରେ ଦେଖନ୍ତୁ, ଆଜି ହେଉଛି ମଣ୍ଡିର ଶେଷ ଦିନ, ଅର୍ଥାତ୍ ଶେଷ ଦିନରେ କିଭଳି ଭାବରେ ଦେଖନ୍ତୁ, ସିଧାସଳଖ ମୁଁ ଦୃଶ୍ୟ ଦେଖିବା ପାଇଁ କହି ମୋର ସହଯୋଗୀଙ୍କୁ, କିଭଳି ଧାନ ପଡ଼ି ରହିଛି। ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଜିଲ୍ଲାର ପାଖାପାଖି 33 ଗୋଟି ମଣ୍ଡିରେ ବର୍ତ୍ତମାନ ପଡ଼ି ରହିଛି। ଯଦି ପୁରା ସମ୍ପୂର୍ଣ୍ଣ ତଥ୍ୟ ଯଦି ଆମେ କହିବା ମୌସୁମୀ, ତେବେ ପାଖାପାଖି 90 ଲକ୍ଷ କୁଇଣ୍ଟାଲର ଯାହା ଅବଧି ଥିଲା ଏବଂ 83,06,000 କୁଇଣ୍ଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା ହେଇସାରିଛି। ଏବଂ ଆମେ ଯେହେତୁ ଅଛୁ ପଞ୍ଚମପୁରର ମଣ୍ଡିରେ ଅଛୁ, ପଞ୍ଚମପୁରର ମଣ୍ଡିରେ ଯାହା ବିଭାଗୀୟ ଅଧିକାରୀ କହୁଛନ୍ତି ମାତ୍ର 6000 କୁଇଣ୍ଟାଲ ସେଠାରେ ଧାନ ପଡ଼ିଛି। କିନ୍ତୁ ପ୍ରକୃତ ଦୃଷ୍ଟିକୁ ଯଦି ଆମେ ଦେଖିବା ଏବଂ ସ୍ଥିତିକୁ ଯଦି ଦେଖିବା, ତେବେ ନିହାତି ଭାବରେ ଅଧିକ ଧାନ ପଡ଼ିଛି। ଏବଂ ଏଠି ନିହାତି ଭାବେ ଏକ ପ୍ରଶ୍ନ ଉଠୁଛି, ଏତେ ଦିନ ଭିତରେ ଯଦିଓ ସମସ୍ତ ଧାନକୁ ଉଠାଇ ପାରିନଥିଲେ, ଗୋଟିଏ ଦିନରେ ଏତେ ଏତେ ଧାନ କେମିତି ଉଠାଇବେ? ଅନ୍ୟପଟେ ଯଦି ଦେଖିବା, ନୂଆପଡ଼ାର ଯେତେ ମିଲର୍ସ ଅଛନ୍ତି, ସେମାନେ ଯଦିଓ ଧାନ ଉଠାଉନାହାନ୍ତି, ତା ପାଇଁ ବିଭାଗୀୟ ଅଧିକାରୀ ନେଇଛନ୍ତି, ତାର ବ୍ୟବସ୍ଥା କରିଛନ୍ତି ଏବଂ ସମ୍ବଲପୁର ଏବଂ ବ୍ରହ୍ମପୁର ଗଞ୍ଜାମରୁ ମିଲର୍ସ ଆଣିକି ଏଇ ନୂଆପଡ଼ା ମଣ୍ଡିରୁ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ସିଧାସଳଖ ଯିବା, ଚାଷୀ ଅଛନ୍ତି ଆମ ସହ, କାଣ କହିବେ ଆଜ୍ଞା? ଆଜି ଯେହେତୁ ମଣ୍ଡି ସରବାର ଲାଗି ଯାଉଛି, ଆପଣ କେତେ ଧାନ ଆଣିଥିଲେ, କେନ୍ତା କରୁଛନ୍ କୁହନ୍ତୁ?
ମୁଇଁ ଆଣିଥିଲି 84 ପକେଟ୍ ଧାନ, 36 କୁଇଣ୍ଟାଲ ମୋର୍ ଟୋକନ। ଆଜକି ମୋର୍ 29 ତାରିଖରେ ଥିଲା, ଆଜକି 3 ତାରିଖରେ ଶେଷ ହେଇଯିବ। ଆଉ ମୁଇଁ କାଁ ଅବସ୍ଥା କରିବି? ଲୋନ୍ କରିଛେଁ ମୁଇଁ, ଆର୍ ଧାନ ବୁନିଥିଲି, ଡିଜେଲ ଲଗେଇ କରି ପାଣି ଟେଣିଥିଲି, କେନାଲ ପାଣି ବି ନେଇ ମାରିଲା ପରେ ଆର୍ ମୁଇଁ କେନ୍ ଅବସ୍ଥାରେ ଅଛେଁ। ଆର୍ ଚାଷୀମାନେ ପୁରା ମୋର୍ ଧାନ ଅଧା ଭିଜି ଯାଇଛେ। ଆର୍ ମୁଇଁ କାଁ ଅବସ୍ଥା ନେଇଛନ୍? ମୁଇଁ ଲୋନ୍କେ ଛୁଟବି କି ଧାନ ବିକବି, କେନ୍ ଅବସ୍ଥାନେ ମୁଇଁ ଇଛନ୍ ଚା କରବି? ପ୍ରଶାସନକେ କହିଲେ ପ୍ରଶାସନ ନାଇଁ ଜାନେ, ଏବାର କଲେକ୍ଟର କେହି ଆସବାର୍ ନାଇଁ। କେବେ ପଟ ଧାନକେ କେବେ ଉଠାଇବା ବେଲେ ମୁଇଁ କହି ନି ପାରେ ବୋଲିକରି ପ୍ରଶାସନ ବି କହୁଛେ। କାଁଟା କର୍ମୁ ଆଜ୍ଞା ଇଛନ୍ ଆର୍ ଉପାୟ? ଏବେ ପାଏନ୍ ଆର୍ ସବୁଦିନିଆ ବର୍ଷା ହଉଛେ। ଆର୍ ଗଲା ବର୍ଷା ଜୋର ହେଇଗଲା କାଲି 2-2:30 ବଜେ। ଆଜ ବର୍ଷା ପାଗ ପୁରା ମୌସମ ପୁରା ଯେନ୍ତା ଅଛି ଯେ ବର୍ଷା ଆର୍ ହେବାର୍ ସମ୍ଭାବନା ଅଛି।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଯେ ସହଯୋଗୀଙ୍କୁ କହିବେ ସେ ଟିକେ ଦୃଶ୍ୟକୁ ଦେଖେଇବେ ଯେ କିଭଳି ଲୋକେ ଜରି ପାଲ ଦେଇ ଧାନକୁ ଘୋଡ଼େଇକି ରଖିଛନ୍ତି। କାରଣ ଧାନର ମାନ ଯଦି ନ ହେବ ତେବେ ନିହାତି ଭାବରେ ଧାନ ଗଜା ହେବ ଏବଂ ତାର ଯେଉଁ ଏଫ୍ଏକ୍ୟୁ ମାନ କମିବ ଏବଂ ତାର ସେଇ ହିସାବରେ ପଇସା ନେବେ ମିଳିବ ନାହିଁ ଏବଂ ମିଲର୍ସ ମଧ୍ୟ ଉଠେଇବ ନାହିଁ। ପ୍ରଥମରୁ ଯେହେତୁ କଟନୀ ଛଟନୀ ଥିଲା 2ରୁ 3 କେଜି, ବର୍ତ୍ତମାନ ଧାନ ଗଜା ହେଲା ପରେ 5 କେଜିରୁ 10 କେଜି କଟନୀ ଛଟନୀ ମଧ୍ୟ।
ଯାହା ସୂଚନା ମିଳୁଛି। ତେବେ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବା ସହ ସମସ୍ତ ଧାନକୁ ଯଦିଓ ନ ଉଠାଉଛନ୍ତି, ନିହାତି ଭାବରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବ। କାରଣ ଏଥିପାଇଁ ଆମେ କହୁଛୁ ଯେ ରବି ଋତୁ ଧାନ ବର୍ତ୍ତମାନ ଉଠି ନାହିଁ ଏବଂ ଆଗକୁ ପୁଣି ଖରିଫ ଋତୁ, କାରଣ ମୌସୁମୀ ଆସିଲେ ଚାଷୀଟିଏ ତାର ଚାଷ ଜମିକୁ ଯାଏ, ହଳ ନଙ୍ଗଳ କରିଥାଏ, କେଉଁଠି ଋଣ ଆଣିବ, କେଉଁଠୁ ଧାନ ବିହନ ସଂଗ୍ରହ କରିବ।
ବିଲକୁଲ, ତେଣୁ ଏ ସ୍ଥିତିରେ ଆଜି ଯେହେତୁ ରବି ଧାନ ଉଠାଣର ଶେଷ ଦିନ ରହିଛି, କେତେ ଧାନ ଉଠେଇବେ ମିଲର୍ସ?
ଏବଂ
ସ୍ଥିତିକୁ ଦେଖିଲେ ତ ଇଏ ସମ୍ଭବପର ଲାଗୁନାହିଁ, କିନ୍ତୁ ଚାଷୀ ମୁଣ୍ଡରେ ବର୍ତ୍ତମାନ ଚିନ୍ତା, ଯଦି ଧାନ ଆଜି ନ ଉଠେ ଏବଂ ଶେଷ ଦିନ ଯେହେତୁ ଆଜି ରହିଛି, ଆଉ କୌଣସି ପରବର୍ତ୍ତୀ ତାରିଖ ବି ନାହିଁ, ତେଣୁ ଚାଷୀ ଧାନ ଗୁଡ଼ିକୁ ନେଇ ଯିବ କୁଆଡ଼େ? ପୁଣି ଘରକୁ ଫେରିବ, ଯେତିକି ଖର୍ଚ୍ଚାନ୍ତ ହୋଇକି ମଣ୍ଡି ପର୍ଯ୍ୟନ୍ତ ଆଣିଥିଲା। ଏବଂ ଯେଉଁ ଅବସ୍ଥା ରହିଛି ଧାନ ଗୁଡ଼ିକର ବି ଆପଣ ଦେଖନ୍ତୁ, ଇଏ ଏଫ୍ଏକ୍ୟୁ ମାନର ଆଉ ହେଇକି ନାହିଁ, ଅନେକ ଜାଗାରେ ଗଜା ଉଠ ମାରି ସାରିଲାଣି ଧାନ। ଏ ସବୁକୁ ନେଇକି ଚିନ୍ତାରେ ଚାଷୀ ରହିଛନ୍ତି। ତେଣୁ ନଜର ରହିବ ଯେ ଆଜି କେତେ ଧାନ ଉଠି ପାରୁଛି ଏବଂ ଯେଉଁ ଧାନ ଉଠି ପାରୁନାହିଁ, ଯେଉଁ ଚାଷୀଙ୍କର ଧାନ ଉଠି ପାରୁନାହିଁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି।